ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଭାଜପା ସହିତ ବିଜେଡିର ବିବାହ କରାଯାଇଛି। ଏହି ଉତ୍ସବର ମୂଳ ଲକ୍ଷ୍ୟ ହେଉଛି ଭାଜପା ଓ ବିଜେଡି ଉଭୟ ଦଳ ଉପରକୁ ପରସ୍ପର ବିରୋଧୀ ବୋଲି ପ୍ରତିପାଦିତ କରୁଛନ୍ତି, କିନ୍ତୁ ଉଭୟ ଦଳ ମଧ୍ୟରେ ଗୁପ୍ତ ଭାବେ ନିବିଡ଼ ସମ୍ପର୍କ ଅଛି। କେବଳ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇ ଆସନ୍ତା ନିର୍ବାଚନରେ ଭୋଟ ନେଇ କ୍ଷମତା ଦଖଲ କରିବାକୁ ମିଛ ନାଟକ କରୁଛନ୍ତି। ନିକଟରେ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇ ରାଜ୍ୟସଭାକୁ ପଠାଇବା ଓ ମୋଦି ସରକାରଙ୍କ ସମସ୍ତ ନିଷ୍ପତ୍ତିକୁ ନିଜ ଆଡୁ ସମର୍ଥକ ଜଣାଇବା, ଭିତିର ସମ୍ପର୍କକୁ କଂଗ୍ରେସ ପଦାକୁ ଆଣିବା ଏଭଳି ଉତ୍ସବ ରାଜ୍ୟସଭା ଆୟୋଜନ କରୁଛି। ଏହି ଭିତର ସମ୍ପର୍କ ଯୋଗୁଁ ରାଜ୍ୟ ସରକାରଙ୍କ ବିରୋଧରେ ଖଣି, ଚିଟଫଣ୍ଡ ଆଦି ଅଭିଯୋଗର ତଦନ୍ତ ପାଇଁ ଇଡି, ସିବିଆଇ, ଆୟକର ଆୟୁକ୍ତ ଆଦି କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଓଡ଼ିଶାରେ ଚଢ଼ାଉ କରୁନାହାନ୍ତି। ଏହି ଉତ୍ସବରେ ବହୁ କଂଗ୍ରେସ ଓ ଯୁବ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ସୁଦର୍ଶନ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ଆଠଗଡ଼ ବ୍ଲକ।
କ'ଣ ଆଜି ଏଠି କାର୍ଯ୍ୟକ୍ରମ ଏଠି ଚାଲିଛି?
ଆଜି ଯେଉଁ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଜେପି ବିଜେଡ଼ି ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଅଛି, ଲୋକଙ୍କୁ, ସାଧାରଣ ଲୋକଙ୍କୁ, ଓଡ଼ିଶାବାସୀକି ଯେଉଁ ଭୁଆଁ ବୁଲାଉଛନ୍ତି, ତାଙ୍କର ଏକ ବୋଲି ଏଇଟା ଆମେ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଆଜି ବିବାହଘର ଉତ୍ସବ, ବିଜେପି ସହିତ ବିଜେଡ଼ିର ବିବାହଘର ଉତ୍ସବ ପାଳନ କଲୁ। ଏହାଦ୍ୱାରା ଲୋକ ସର୍ବସାଧାରଣ ଜାଣିଲେ, ଆପଣମାନେ ବାରମ୍ବାର କଂଗ୍ରେସ ଅଭିଯୋଗ କରିଆସୁଛି ଯେ ତାଙ୍କର ନବୀନ ପଟ୍ଟନାୟକ ଏଠି ଯେତେ ଖଣି, ପାଣି, ଚିଟଫଣ୍ଡ ସବୁ ଦୁର୍ନୀତିରେ ଲିପ୍ତ ରହିଛି, ସେଥିରୁ ମୋଦି କେନ୍ଦ୍ର ସରକାର ପିସି ଖାଇ ତାକୁ ଭୟଭୀତି ଦେଖେଇ ନବୀନ ପଟ୍ଟନାୟକକୁ ଏବଂ ନବୀନ ପଟ୍ଟନାୟକ ଭୟଭୀତ ହେଇକି ତାଙ୍କୁ ନିଃସର୍ତ୍ତ ସମର୍ଥନ ଦେଉଛନ୍ତି। ଯାହା କହୁଛନ୍ତି ସେଣ୍ଟରରେ ତାଙ୍କର ଅମିତ ଶାହ ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀ, ସାଧାରଣତଃ ଯେତେବେଳେ ଭି.କେ. ପାଣ୍ଡିଆନ ସଚିବ ଥିଲେ, ତାଙ୍କ ସହିତ ଆସି ସିକ୍ରେଟ୍ ଦେଖା କରୁଛନ୍ତି। ଏ କଥା ତାଙ୍କର ଅନେକ ଅଛି। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀର, ଦିଲ୍ଲୀ ରାଜ୍ୟ ମୁଖ୍ୟମନ୍ତ୍ରୀର କ୍ଷମତାକୁ କ୍ଷୁଣ୍ଣ କରାଗଲା। ଗୋଟେ ରାଜ୍ୟ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ସାଧାରଣତଃ ଭାଇଚାରା ହିସାବରେ ତାକୁ ସମର୍ଥନ ଦେବା ପ୍ରତିବଦଳରେ ତାକୁ ବି ବିଲ୍କି ପାରିତ କଲେ। ବର୍ତ୍ତମାନ ମୋଦି ଯାହା ଚାହୁଁଛନ୍ତି, ଭାରତରେ ଏକଛତ୍ରବାଦ ଶାସନ ଚାଲିବେ, ବିଜେପି ବିଜେଡ଼ି ଭାଇ ଭାଇ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା କଂଗ୍ରେସକୁ ପୂରେଇ ଦେବା ନାହିଁ। ତେଣୁ କଂଗ୍ରେସ ପ୍ରକୃତ ଲୋକ, ଜନସାଧାରଣଙ୍କର, ଯୁବକ, ଚାଷୀ, ମେହନତ ମୂଲ୍ୟ ସମସ୍ତଙ୍କ ସାଙ୍ଗରେ ଅଛି। କଂଗ୍ରେସ ଲହୁଲୁହାଣ ହେଇ ଦେଶକୁ ସ୍ୱାଧୀନତା କରିଥିଲା ଏବଂ କଂଗ୍ରେସ ହିଁ କେବଳ ବିକଳ୍ପ ସାଧାରଣତଃ ଜନତାକୁ ନ୍ୟାୟ ଦେବ। ତେଣୁ ଏ କଥା ଆମେ ବାରମ୍ବାର ନିବେଦନ କରୁଛୁ ଓଡ଼ିଶାବାସୀକି, ସେ ଯେଉଁ ନବୀନ ପଟ୍ଟନାୟକ ମୋଦି ସଲାସୁତୁରା ହେଇ ଭୁଆଁ ବୁଲେଇ ଲୁଟିବାକୁ ଲାଗିଛି, କଂଗ୍ରେସ ତାକୁ ଦୃଢ଼ ପ୍ରତିବାଦ କରିବ ଏବଂ ରାଜରାସ୍ତାରେ ଲଢ଼େଇ କରିବ। ତେଣୁ ଏହା ଜନସାଧାରଣ ଓଡ଼ିଶାବାସୀକି ଆମେ ନିବେଦନ କରୁଛୁ, ଆଗାମୀ ଦିନରେ ଯଦି ବିରୋଧୀ ଦଳ ଦକ୍ଷ ସରକାରକୁ ଆଣିବାକୁ ହେଲେ, ସୁଶାସନକୁ ଆଣିବାକୁ ହେଲେ କଂଗ୍ରେସକୁ ସରକାର ଆଣୁ। ତୁ ଏତିକି କହି ମୋ ନିବେଦନ।
ସୋମନାଥ ଭକ୍ତା, କଂଗ୍ରେସ କର୍ମୀ।
କ'ଣ କହିବେ ଆଜି ଏ ବାହାଘର ବିଷୟରେ?
ଏଇଟା ଆପଣମାନେ ଜନସାଧାରଣଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ସମ୍ପର୍କ ଅଛି, ସେଇଟା ଲୋକଲୋଚନକୁ ଆଣିବାକୁ ଚାହୁଁଛୁ ଏବଂ ସେମାନେ ଯେଉଁ ନିଜ ନିଜ ଭିତରେ କଳି ଦେଖେଇକି ଏବେ ସେମାନଙ୍କର ଆପଣ ଜାଣିଥିବେ, ଜଣେ ରାଜ୍ୟସଭାକୁ ବିଜେପି ଦଳର ବିଜେଡ଼ି ସମର୍ଥନ କଲା ଏବଂ ସିଏ ଜଣେ ଏମ୍ପି ରାଜ୍ୟସଭା ହେଇକି ଗଲେ, ସିଏ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେଣୁକରି ତାଙ୍କର ଯେଉଁ ସମ୍ପର୍କକୁ ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ କଂଗ୍ରେସ ଦଳ ତରଫରୁ। କଂଗ୍ରେସ ହେଉଛି ବହୁତ ପୁରୁଣା ଦଳ ଏବଂ କଂଗ୍ରେସ ହିଁ ଠିକ୍ ସମାଜକୁ, ଯୁବକମାନଙ୍କୁ, ସାଧାରଣ ଜନତାଙ୍କୁ ଉଚିତ ମାର୍ଗଦର୍ଶନ ଦେଖାଇବା ପାଇଁ ଆମେ ଲୋକଙ୍କୁ କହୁଛୁ ଏବଂ ତାଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେଇଟା ଆମେ ପଦାରେ ପକାଇବାକୁ ଚାହୁଁ। ସେଇଥିପାଇଁ ତାଙ୍କର ଶୁଭ ବିବାହଟା ଆମେ କରେଇଲୁ।
ଏଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା କ'ଣ ଭୋଟରଙ୍କର କିଛି ପରିବର୍ତ୍ତନ ହେବ, କଂଗ୍ରେସ ମୁହାଁ ହେବେ କି?
ଭୋଟରଙ୍କର ପରିବର୍ତ୍ତନ, ଭୋଟରଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ। ସେଇଟା ତ ନିଜ ହାତ ମୁଠାରେ, ତେଣୁ ସେମାନେ କ'ଣ କରିବେ ସେଇଟା ଆମେ କହିପାରିବାନି। କିନ୍ତୁ ଆମେ ସଚେତନ କରି କଂଗ୍ରେସକୁ ଲୋକମାନଙ୍କୁ, ଯୁବକମାନଙ୍କୁ ଆଗକୁ ଆଣିବା ପାଇଁ ଆମେ ଚାହୁଁଛୁ ଏବଂ ସେମାନେ ଦେଶର ଭବିଷ୍ୟତ ହେବା ପାଇଁ ଗଢ଼ି ତୋଳିବା ପାଇଁ ଆମେ ଚାହୁଁଛୁ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।